ଆଇଭରି ଟାୱାରରୁ ବାହାରି ଗାଁ ଦାଣ୍ଡ ଧୂଳି ଖାଇବାକୁ ବାହାରିଛନ୍ତି ନବୀନ। କ୍ଷତିଗ୍ରସ୍ତ ଚାଷୀଙ୍କୁ ବିଲ ହୁଡ଼ାରେ ଭେଟି ଚାଷୀଙ୍କ ହକ୍ ଲାଗି ସବୁବେଳେ ଲଢ଼େଇ ବୋଲି ନବୀନ କହିବା ପରେ ଏଭଳି ଶାଣିତ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଆୟୋଜିତ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ମଞ୍ଚରୁ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସକୁ ଧୋଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଲମ୍ବା ସମୟ କ୍ଷମତାରେ ବସାଇଥିଲେ ଓଡ଼ିଶାବାସୀ। କ୍ଷମତାରେ ଥିଲାବେଳେ କାହାକୁ ଭେଟୁନଥିଲେ, ଚାଷୀଙ୍କ ଦୁର୍ଦ୍ଦଶା ଆଖିରେ ପଡୁନଥିଲା। ଏହାସହ ଓଡ଼ିଶା ସବୁଠୁ ଗରିବ ରାଜ୍ୟ ବୋଲି ଡିଣ୍ଡିମ ପିଟୁଥିବା କଂଗ୍ରେସକୁ ବି କଡ଼ା ସମାଲୋଚନା କରିଛନ୍ତି ମୋହନ। ଏଥିଲାଗି କିଏ ଦାୟୀ ବୋଲି ଆତ୍ମସମୀକ୍ଷା କରୁ କଂଗ୍ରେସ। 6 ମାସର ବିଜେପି ସରକାର ବ୍ୟତିକ୍ରମ। ମନ୍ତ୍ରୀମାନେ ଲୋକସଭା ଭବନରେ ନୁହେଁ, ଗାଁରେ ବୁଲୁଛନ୍ତି। ଦାନା ବାତ୍ୟା ବେଳେ ଗ୍ରାଉଣ୍ଡରେ ଥିଲେ ମନ୍ତ୍ରୀ।
ଅନେକ ଲୋକ ଅନେକ କଥା ତ ନିଶ୍ଚିତ ଭାବରେ କହିବେ, ସେଥିରେ ବିକାଶର କଥା ହେଉ କିମ୍ବା କାହାକୁ ଗୁରୁତ୍ୱ ଦେବା କଥା ନ ହେବା କଥା ହେଉ, କେଉଁ ସରକାର କେଉଁ କାମ କଲେ, କେଉଁ ସରକାର କଲେ ନାହିଁ, ଆମର କାର୍ଯ୍ୟ କରିବାର ଶୈଳୀକୁ ଦେଖିକିରି ଆଜି ଅନେକ ନେତା ତୃଣମୂଳ ସ୍ତରକୁ ଆଜି ଓହ୍ଲେଇବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଅତିକମରେ ବର୍ତ୍ତମାନ ତ ସେମାନେ ତାଙ୍କର ଯେଉଁମାନେ ଆଇଭରି ଟାୱାରରୁ ବାହାରିକିରି ଆଜି ଗାଁ ଗଳିର ଧୂଳି ଖାଇବା ପାଇଁ ମଧ୍ୟ ସେମାନେ ବାହାରି ପଡ଼ୁଛନ୍ତି ଆମର କାର୍ଯ୍ୟଧାରାକୁ ଦେଖିକିରି। ମୁଁ ସେମାନଙ୍କୁ ମନା କରୁନାହିଁ, କିନ୍ତୁ ବାସ୍ତବତାର ଚିତ୍ର ଏବଂ ଲୋକଙ୍କର ସମାଧାନ କରିବାର ଯେଉଁ ପ୍ରକାରର ଲୋକମାନେ ତାଙ୍କୁ ଲମ୍ବା ସମୟ ଧରିକରି ଦାୟିତ୍ୱ ଦେଇଥିଲେ ଓଡ଼ିଶାର ଲୋକଙ୍କର ଦୁଃଖ ଦୂର କରିବା ପାଇଁ, ଓଡ଼ିଶାକୁ ବିକାଶର ଆଗକୁ ନେବା ପାଇଁ, ଆଉ ଆଜି ସେଇମାନେ ଯେଉଁ ଆଇଭରି ଟାୱାର ଭିତରେ ରହୁଥିଲେ ସେଇମାନଙ୍କୁ ଆଜି ମୁଁ କହିବା ପାଇଁ ଚାହେଁ ଯେ ଆଜି ଯେତେବେଳେ ଆମର କାର୍ଯ୍ୟଧାରାକୁ ଦେଖିକିରି ଭୀତଗ୍ରସ୍ତ ହେବା ଇଏ ଆବଶ୍ୟକତା ନାହିଁ। ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର କାମ କରିବା, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା, ତେବେ ଯାଇକରି ଆମେ ଏ ଓଡ଼ିଶାକୁ ଆମେ ନୂଆ ଓଡ଼ିଶା ଗଠନ କରିପାରିବା ବା ସମୃଦ୍ଧ ଓଡ଼ିଶା ଗଠନ କରିପାରିବା, ବିକଶିତ କରିବା ପାଇଁ ତ୍ୱରାନ୍ୱିତ କରିପାରିବା।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସଠିକ୍ ସମୟରେ ଉଚିତ ଓ ତ୍ୱରିତ କ୍ଷତିପୂରଣ ଦେବାକୁ ଦାବି କରି ଚିଠି ଲେଖିଛନ୍ତି ନବୀନ। ସରକାରଙ୍କ ଉପରେ ଚାଷୀଙ୍କ ଭରସା କମିବାରେ ଲାଗିଛି। ଆଜି ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା କେନ୍ଦ୍ର ଦେଇଥାନ୍ତା, ତାହେଲେ ଚାଷୀ ପର୍ଯ୍ୟାପ୍ତ କ୍ଷତିପୂରଣ ଓ ସହାୟତା ରାଶି ପାଇଥାନ୍ତେ। ଏହାସହ ପାଣିପାଗ ବିଭାଗର ଆଗୁଆ ଆକଳନ ବହୁ ପୂର୍ବରୁ ଚାଷୀଙ୍କ ପାଖରେ ପହଞ୍ଚିବା ଜରୁରୀ ବୋଲି ପରାମର୍ଶ ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷକୁ ନେଇ ବିଜେଡି କହିଛି, ନବୀନଙ୍କ ଗସ୍ତରେ ଭୟଭୀତ ହୋଇପଡ଼ିଛି ବିଜେପି। ଜନପ୍ରତିନିଧି ଭାବେ ନବୀନ ଲୋକଙ୍କ ପାଖକୁ ଯାଉଛନ୍ତି। ଲୋକେ ଧୂଳିରେ ଥିବାରୁ ଧୂଳି ଖାଉଛନ୍ତି ନବୀନ। ନବୀନଙ୍କ ଗସ୍ତରେ ଭିଡ଼ ଦେଖି ବିଚଳିତ ବିଜେପି। ସୁଭଦ୍ରା ଓ ସବସିଡି ଛଡ଼ା ବିଜେପି ଆଉ କିଛି କରିନି। କଂଗ୍ରେସ କହିଛି, ଚାଷୀର ଦୁର୍ଦ୍ଦଶାକୁ ନେଇ ତୁଚ୍ଛା ଡ୍ରାମା ଚାଲିଛି। କ୍ଷୟକ୍ଷତି ନେଇ ଡ୍ରାମା ଛାଡ଼ି ସରକାର ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଅନ୍ତୁ। ଚାଷ ଜମି ନେତା ବୁଲିବା କ'ଣ ଭୁଲ?
ନବୀନଙ୍କ କାର୍ଯ୍ୟକ୍ରମରେ ନାହିଁ ନଥିବା ଭିଡ଼, କାରଣ ଲୋକଙ୍କର ବିଶ୍ୱାସ ଅଛି, ଲୋକେ ସ୍ୱାଗତ କରିଛନ୍ତି, ଯାହା ହଉ ଏଇ ଦୁଃଖରେ ଆମ ପାଖକୁ ଆସିଲେ, ଇଏ ଆମର ଜଣେ ଦରଦୀ ନେତା। ଆଉ ଦ୍ୱିତୀୟ କଥା ହେଲା, ଏତେ ସଂଖ୍ୟାରେ ଆସିଲେ, ତାଙ୍କର ଲୋକପ୍ରିୟତା କେତେ ସମସ୍ତେ ଅନୁଭବ କଲେ, କରୁଛନ୍ତି। ଇଏ ବର୍ତ୍ତମାନ ଚିନ୍ତାର କାରଣ ହେଇଛି, ଅନ୍ୟ ନୁହେଁ। ଆପଣ ତୁଳନାତ୍ମକ ଭାବରେ ଦେଖନ୍ତୁ, ତୁଳନାତ୍ମକ ଭାବରେ ଦେଖିଲେ ଆପଣ ନିଜ ନିଷ୍ପତ୍ତିରେ ସିଦ୍ଧାନ୍ତରେ ପହଞ୍ଚି ପାରିବେ। ଆମର କହିବା ନିଷ୍ପ୍ରୟୋଜନ। ଆଉ ଯେଉଁମାନେ ଏମିତି ଗୋଟେ ସ୍ପଷ୍ଟ ଦିବାଲୋକରେ ରାତି ହେଇଛି ବୋଲି ଅଭିଯୋଗ କରିବେ, ତାଙ୍କୁ ଲୋକେ କ'ଣ କହିବେ? ଚକ୍ଷୁହୀନ ସରକାର, ଚକ୍ଷୁହୀନ। ସତକୁ ଦେଖି ସ୍ୱୀକାର ନ କରି ମିଥ୍ୟା ବୋଲି ଅଭିଯୋଗ କରିବା ବ୍ୟକ୍ତି ନିଶ୍ଚିତ ଭାବରେ ଚକ୍ଷୁହୀନ।
ବର୍ତ୍ତମାନ ଚାଷୀ ମାରଣ ନୀତି ଚାଲିଛି, ଯୋଉଟାକି ଚାଷୀମାନଙ୍କର ବର୍ଷାରେ ଯୋଉ କ୍ଷୟକ୍ଷତି ହେଇଛି, ଇଏ ବୁଲିକିରି ନେତାମାନେ ସବୁ ଡ୍ରାମା କରୁଛନ୍ତି। ଡ୍ରାମା କରିବାକୁ ଆଉ ମନା ଅଛି ନା? ଡ୍ରାମା କରିବା ପାଇଁ ପଇସା ପଡୁଛି। ଚାଷୀମାନଙ୍କ ପାଖରେ ଯାଇକିରି ପହଞ୍ଚିବେ, ତାଙ୍କୁ କହିବେ ଯେ ଆମେ ତମର ସବୁ କିଛି କରିଦେବୁ, ବାଦ କିଛି ହଉନି। ଇଏ ହଉଛି କଥା। ଯେ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ସରକାର ଡ୍ରାମା ନ କରି ଚାଷୀମାନଙ୍କର କ୍ଷୟକ୍ଷତି କେମିତି ପୂରଣ ହବ ତାକୁ ବ୍ୟବସ୍ଥା କରନ୍ତୁ।
କ୍ଷତିଗ୍ରସ୍ତ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଭେଟି ସାରିଛନ୍ତି। ସମସ୍ତ ପ୍ରକାର ସହାୟତା ଦେବାକୁ ସରକାର ସଂକଳ୍ପବଦ୍ଧ ବୋଲି କହୁଥିବା ବେଳେ କେବଳ ବୟାନବାଜିରେ ସରକାର ସୀମିତ ଥିବାରୁ ଚାଷୀଙ୍କ ଭରସା ତୁଟିଲାଣି କହି ବିରୋଧୀ ନିଶାନା କଲେଣି।
ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।